ଦେଖିଲ ତ, ସାଇବର ସେଲ୍ କ'ଣ କହିଲେ? ଘଟଣା ଘଟିବା ପରେ ସାଙ୍ଗେ ସାଙ୍ଗେ 1930କୁ କଲ୍ କରିବା କଥା, ନହେଲେ ସାଇବର ସେଲ୍ ପୋର୍ଟାଲକୁ ଯାଇକି କେସ୍ ରେଜିଷ୍ଟର କରିବା କଥା।
ହେଲେ ସାଧାରଣ ଲୋକଟେ ଏତେ କଥା ଜାଣିବ କେମିତି?
ଟିଭି, ନ୍ୟୁଜ୍ ପେପରରେ ସରକାର ଆଡ୍ ଦେଇକି ଲୋକମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛନ୍ତି। ଲୋକମାନେ ସତର୍କ ହେବା ଦରକାର। ଏଇ, ସେ ପୁଣି ଫୋନ୍ କଲାଣି।
ଫୋନ୍ ରିସିଭ୍ କରିକି ତାକୁ ଭଲ କି ଶୁଣାଅ, ନହେଲେ ମତେ ଦିଅ, ମୁଁ ଶୁଣଉଛି।
ହ୍ୟାଲୋ।
ମୋ କଥାଟା ଆପଣଙ୍କୁ ଥଟ୍ଟା ଭଳିଆ ଲାଗିଲା ବୋଧେ। ଏ ପର୍ଯ୍ୟନ୍ତ ମୋ ଆକାଉଣ୍ଟକୁ ପଇସା ଆସିଲାନି। ସ୍ତ୍ରୀର ଇଜ୍ଜତଟା ବଜାରରେ ନିଲାମ ହେଲା ପରେ ବୁଝିବ ଭାବୁଛି।
ଚୁପ୍ କର, କ'ଣ ଏମିତି କହୁଛୁ?
ଫଟୋ ଭାଇରାଲ ହେଲା ପରେ କେତେ ଜଣଙ୍କୁ ଏମିତି ଚୁପ୍ କରିବ କହିଲ?
ମାର କ୍ଷୀର ଯଦି ଖାଇଛୁ, ତାହେଲେ ଫଟୋ ଭାଇରାଲ କରିକି ଦେଖା।
ଆରେ ମ୍ୟାଡ଼ାମ, ତମେ ବି ପାଖରେ ଅଛ। କହିଥିଲି ନା ତମେ ରିଲ୍ସ ବନେଇଲେ ଭାଇରାଲ ହବ। ମୁଁ ବନେଇ ଦେଇଛି, ଖାଲି ଭାଇରାଲ କରିବା ବାକି ଅଛି।
ଯାହା କହୁଛୁ ସେମିତି କଲା ଭଳି କାଢ଼ ତୋର ନାହିଁ, ମୁଁ ଜାଣିଛି। ତଥାପି ଚେଷ୍ଟା କର।
ପୋଲିସରେ କମ୍ପ୍ଲେନ୍ ଦେଇ ଆସିଛୁ ବୋଧେ, ସେଇଥିପାଇଁ ଏ ତଡ଼ ଏଁ?
ଖାଲି ସେ ଫଟୋ ଅପଲୋଡ କର। ତୋ ଆଇପି ଆଡ୍ରେସକୁ ସେମାନେ ଅପେକ୍ଷା କରିଛନ୍ତି।
କେହି ମୋର କିଛି ବଙ୍କା କରିପାରିବେନି।
ଯେତିକି ସମୟ ମୋ ସହିତ କଥା ହେଲୁଣି, ସେମାନେ ତୋ ଲୋକେସନ ଟ୍ରାକ୍ କରିସାରିବେଣି। କବାଟ ଖୋଲିକି ଦେଖ, ସେମାନେ ତତେ ବାହାରେ ଅପେକ୍ଷା କରିଥିବେ। ଚୋର କୋଉଠିକାର!
ଫୋନ୍ କାଟିଦେଲା ନା?
ଫୋନ୍ କାଟିବନି ତ ଆଉ କ'ଣ କରିବ?
ଏମାନଙ୍କୁ ଡରିଲେ ଏମାନେ ବେଶୀ ବେଶୀ ଡରେଇବେ। ଏମିତି କିଛି ଘଟିଲେ ପୋଲିସକୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବା କଥା, ସାଇବର ସେଲ୍ର ହେଲ୍ପ ନେବା କଥା। ଯେଉଁମାନେ କରୁନାହାନ୍ତି, ସେମାନେ ଭୁଲ କରୁଛନ୍ତି।
କଲ୍ ମର୍ଜ ସ୍କାମ୍ କ'ଣ? ଦୁଇଟି କଲ୍କୁ ମର୍ଜ କରି ଯେଉଁ ସ୍କାମ୍ କରାଯାଏ, ତାକୁ କୁହାଯାଏ କଲ୍ ମର୍ଜ ସ୍କାମ୍। ଧରି ନିଅନ୍ତୁ ଫ୍ରଡଷ୍ଟର ଆପଣଙ୍କ ପାଖକୁ କଲ୍ କରିଛି ଆଉ କଲ୍ରେ ଥିବା ସମୟରେ ସିଏ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ୟା ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଆପଣଙ୍କଠୁ ଗ୍ରାବ୍ କରିଛନ୍ତି। ତାପରେ ତାକୁ ନେଇ ଗୋଟେ ଜାଗାରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି ଆଉ ଓଟିପି ପାଇଁ ସେମାନେ ଚୁଜ୍ କରିଛନ୍ତି ଭଏସ୍ କଲ୍, ଯେଉଁଥିରେ କି ଆପଣଙ୍କ ପାଖକୁ ଫ୍ରଡଷ୍ଟର ଆଉ ଗୋଟେ ମାଧ୍ୟମରେ କଲ୍ସ ଆସୁଛି। ଆଉ ସେ ମାଧ୍ୟମରେ କଲ୍ ଆସିଲା ବେଳେ ଯେଉଁ ଓଟିପିଟି ଜେନେରେଟ୍ ହେଉଛି ଭଏସ୍ କଲ୍ ଦ୍ୱାରା, ଆପଣ ଯେତେବେଳେ କଲ୍ ସହିତ ଆଉ ଗୋଟେ କଲ୍ ମର୍ଜ କରିସାରିଛନ୍ତି, ସେ ଓଟିପିଟି ଆପଣ ଶୁଣିବା ସହିତ ଫ୍ରଡଷ୍ଟର ମଧ୍ୟ ଶୁଣିପାରୁଛି, ଯାହାଦ୍ୱାରା କି ସେ ଓଟିପିଟି ଜାଣି, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ ଜାଣି ଓଟିପିଟି ପୁଟ୍ କରିବା ଦ୍ୱାରା ଟ୍ରାଞ୍ଜାକ୍ସନ୍ ହେଉଛି, ଯେଉଁଥିରେ କି ଆପଣ ଓଟିପି ନ ଦେବା ସତ୍ତ୍ୱେ ମଧ୍ୟ ଫ୍ରଡଷ୍ଟର ଆପଣଙ୍କର ଟ୍ରାଞ୍ଜାକ୍ସନ୍ କରିପାରୁଛି। ତ ଏଇଟା ଗୋଟେ ମର୍ଜ କଲ୍ ଫ୍ରଡ଼୍ ଆମେ ତାକୁ କହିଥାଉ। ତେଣୁ ଜାଣି ରଖନ୍ତୁ, ଯେତେବେଳେ ଆପଣ କୌଣସି ଏକ୍ଜିଷ୍ଟିଂ କଲ୍ରେ ଅଛନ୍ତି ଆଉ ଯଦି ଆଉ ଗୋଟିଏ କଲ୍ ଆସୁଛି, ତ କଲ୍ ମର୍ଜ କରିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ସେ କଲ୍ଟି କେଉଁଠୁ ଆସିଛି, କେଉଁ ୱେରେ ଆସିଛି ଆଉ କ'ଣ ପାଇଁ ଆସିଛି। ତାପରେ ଯାଇ କଲ୍ ମର୍ଜ କରନ୍ତୁ ବା କଲ୍ ସ୍ୱାପ୍ କରନ୍ତୁ। ଅଦରୱାଇଜ୍ ଯଦି ଅନନୋନ୍ ଭାବରେ ଆପଣ କଲ୍ ମର୍ଜ କରିଦେଉଛନ୍ତି, ତେବେ ଆପଣ ସାଇବର ଫ୍ରଡ଼ର ଶିକାର ହେବେ। ଓଟିପିଟା ଆପଣଙ୍କ ଅଜାଣତରେ ମଧ୍ୟ ଫ୍ରଡଷ୍ଟର ପାଖକୁ ଚାଲିଯିବ, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେଇଯିବ, ଯାହାଦ୍ୱାରା ଆପଣ ସାଇବର ଫ୍ରଡ଼ର ଶିକାର ହେବେ।